ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ମୁଁ ଏବେ 2-3 ଦିନ ହେଲାଣି ଟିକେ ପୋଷ୍ଟ କରିପାରୁନି ଡେଲି ଡେଲି, କାହିଁକିନା ଟିକେ ବିଜି ରହିଯାଇଛି। ମାନେ ମାର୍କେଟିଂ କରି କରିକା, ବୁଲି ବୁଲିକା ମୋର ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବାକୁ। ଆଉ ଜାଣିପାରୁଥିବେ, ସାବିତ୍ରୀ ଆସୁଛି, ଏପଟେ ସବୁ ଘର ସଫାସଫି, ତ ଟିକେ ଟାଇମ୍ ମିଳୁନି ମୋତେ। ସେଇ ଲାଗି ମୁଁ ଟିକେ ଡିସକଣ୍ଟିନ୍ୟୁ ହେଇଗଲାଣି ଭିଡ଼ିଓ ଦୁଇ ତିନିଟା। ତ ଏଇଟା କାଲି ବି ଦେଇପାରିବି କି ନାହିଁ ମୁଁ ଜାଣିନି। ଭିଡ଼ିଓଟା ତ ସୁଟ୍ କରିଦେଉଛି, କିନ୍ତୁ ଏଡ଼ିଟିଂ କରିକି ପକେଇବି କି ନାହିଁ କାଲି। ତ ନ ପକେଇଲେ ବି ହେବନି, କାହିଁକିନା ପରଦିନ ତ ଅଛି ସାବିତ୍ରୀ ଆମର। ଦେଖିବା କେମିତି କ'ଣ ଗୋଟେ ମେକଅପ୍ ଭିଡ଼ିଓ ବି ଆଣିବି ବୋଲି ଭାବିଥିଲି, ସିମ୍ପଲ୍ ମେକଅପ୍, ଯେମିତିକି ଘରେ ହିଁ ଆପଣମାନେ ନେଇପାରିବେ ଆଉ ସାବିତ୍ରୀ ସେଲିବ୍ରେଟ୍ କରିପାରିବେ। ସେମିତି ବାହାଘର ଫାହାଘର ଭଳିଆ ହେଭି ମେକଅପ୍ ନୁହଁ, ଲାଇଟ୍ ୱେଟ୍ ମେକଅପ୍ ଗୋଟେ ନେଇକି ଆସିଥାନ୍ତି। କିନ୍ତୁ ପ୍ଲାନିଂ ତ ଥିଲା ସାବିତ୍ରୀ ସ୍ପେଶାଲ୍, କିନ୍ତୁ କିଛି ସେମିତି ହେଇପାରୁନି। କ'ଣ କରିବି ମୁଁ କିଛି ବୁଝିପାରୁନି। ତ ଭାବିଲି ଆଜି ଘରୁ ସବୁ କ'ଣ କ'ଣ ଆସିଛି ଆଉ କେମିତି କ'ଣ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ସବୁ କିଛି ଆପଣମାନଙ୍କ ସହ କି ଆଉ ଯାହା ବି ଆସିଛି ସେୟାର କରିବି ବୋଲି ଭାବିଲି। ଆଉ ଯଦି ଭିଡ଼ିଓଟି ଆଜିକାର ଭଲ ଲାଗେ, ଗୋଟେ ଲାଇକ୍, ଦୁଇଟା ଲାଇକ୍ ନା, ସମସ୍ତେ ଯେତିକି ଜଣ ବି ଦେଖୁଛନ୍ତି ସମସ୍ତେ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ନିହାତି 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 ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ପ୍ରଥମେ ଶାଢ଼ୀରୁ। ତ ଶାଢ଼ୀର କାହାଣୀ ଗୋଟେ ରହିଛି, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଶାଢ଼ୀ ତ ନେଇ ଆସିଲି, କିନ୍ତୁ ଏଇଟା ସାବିତ୍ରୀରେ ପିନ୍ଧିପାରିବିନି, ଓନ୍ଲି ପୂଜା ହେବ। କାହିଁକିନା ସେ ବ୍ଲାଉଜ୍ ଫ୍ଲାଉଜ୍ କାଟିକି ଦେବନି, ମନା କରିଦେଲା। କହିଲା 15 ଦିନ ଆଗରୁ ବି ଦେଇଥିଲେ ବି ମୁଁ ଦେଇନଥାନ୍ତି, ଏତେ ମାତ୍ରା ସବୁ କଲ୍ ଅଛି ଆଗରୁ। ତ ମୁଁ ଟିକେ ଲେଟ୍ କରିଦେଲି ସପିଂ ପାଇଁ, ସେ ଲାଗି ମୋତେ ଆଉ ପିନ୍ଧିବାକୁ ମିଳିବନି। ଆଉ କିଛି ନାହିଁ, ଦୁଃଖ କରିବା କିଛି ନାହିଁ। ଆଉ ଗୋଟେ ଶାଢ଼ୀ ଗୋଟେ ଥର ହିଁ ପିନ୍ଧିଛି, ତାକୁ ହିଁ ପିନ୍ଧିଦେବି। ଆଉ ସେଇଟା ବି ବହୁତ ଭଲ ଲାଗେ। ମୁଁ ସେଇଟା ଗୋଟେ ପାର୍ଟି ୱେର୍, ମାନେ ବାହାଘର ପାଇଁ କିଣିଥିଲି, ସେଇ ଥରେ ହିଁ ପିନ୍ଧିଥିଲି। ତାକୁ ୱାଶ୍ ବି କରିନି। କାଲି ୱାଶ୍ କରିବି, ପରଦିନ ପିନ୍ଧିବି, କାହିଁକିନା ସେଇଟା ଆଇଁଷ ଫାଇଁଷ ଖିଆ ହେଇଛି। ତ ମୁଁ ପ୍ରଥମେ ଯେଉଁଟା ସାବିତ୍ରୀ ପାଇଁ ଆଣିଛି ଶାଢ଼ୀ, ସେଇଟା ଦେଖିକି ନିଶ୍ଚୟ କୁହନ୍ତୁ କେମିତି କ'ଣ ଲାଗୁଛି। ତ ଏଇ ଶାଢ଼ୀଟା ଆଣିଛି, ମାର୍କେଟ ଯେଉଁ କାଲି ଯାଇଥିଲି, ତ ଏଇଟା ନେଇକି ଆସିଛି। ବ୍ଲାଉଜ୍ ପିସ୍ଟା ତା ପାଖରେ ଦେଇ ଆସିଛି। ଏଇଟା ବଡ଼ି ଅଛି, ଦେଖାଯାଉଛି ତ? ବଢ଼ିଆ ସାଇନିଂ ଅଛି। ମୋବାଇଲରେ କେମିତି କ'ଣ ଦେଖାଯାଉଛି ମୁଁ ତ କହିପାରିବିନି। ତାର ବର୍ଡ଼ର କିଛି ଏମିତି ହେଇଛି, ବର୍ଡ଼ରରେ ବି କାମ ହେଇଛି, ଷ୍ଟୋନ୍ ଲାଗିଛି। ଆଉ ଦେହ ଯାକ ଏମିତି ହେଇଛି। ଆଉ ଗୋଟେ ଗୋଟେ ଏଗୁଡ଼ା କ'ଣ ଲାଗିଛି, ଚିକମିକ କରୁଛି। ମାନେ କପଡ଼ାଟାର ବଢ଼ିଆ ସାଇନିଂ ଅଛି। ମୁଁ ଜାଣିପାରୁନି କେମିତି କ'ଣ ଦେଖାଯାଉଥିବ। ମୋତେ ତ ବହୁତ ଭଲ ଲାଗିଲା ଆଉ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ଏଇ କଲର୍ଟା ପିଙ୍କ ଦେଖାଯାଉଛି, ଫୋନ୍ରେ ଦେଖାଯାଉଛି ପିଙ୍କ, କିନ୍ତୁ ଏଇଟା ପିଙ୍କ ନୁହଁ କି ପିଚ୍ କଲର୍ ବି ନୁହଁ, ଏଇଟା ମିକ୍ସ ଟାଇପ୍ର ଅଛି। ମାନେ ଗୋଟେ ସାଇନିଂ ଆସୁଛି ଦିନ ବେଳା ବି ଆଉ ରାତିରେ ଲାଇଟ୍ରେ ବି ବହୁତ ଭଲ ଲାଗୁଛି ସେ ଲାଗି। ଆଉ ରାତିରେ ଆମେ ଯେହେତୁ ସପିଂ ପାଇଁ ଯାଇଥିଲୁ, ଦିନ ବେଳା ତ ଟାଇମ୍ ହେଲାନି ବିଲକୁଲ ବି। ତ ରାତିରେ ତ ଆହୁରି ବଢ଼ିଆ ସେପଟେ, ମାନେ ଟପ୍ ଲାଇଟ୍ ଗୁଡ଼ା ଥାଏ ନା ତାଙ୍କର, ତ ସେ ଲାଗି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆଜି ଦିନ ବେଳା ବି ଦେଖିଲି ଯେ ମୁଁ କହିଲି ଦିନ ବେଳା କେମିତି କ'ଣ ଦେଖାଯାଉଛି ଦେଖିବା। ଦିନ ବେଳା ବି ପୁରା ମସ୍ତ ଦେଖାଯାଉଥିଲା। ଆଉ ପିନ୍ଧିଲେ ହିଁ ବହୁତ ଭଲ ଲାଗିବ। ଆଉ ଏଇ କଲର୍ର ତାର ବ୍ଲାଉଜ୍ ପିସ୍ ଅଛି। ଏଇ କଲର୍ର ବ୍ଲାଉଜ୍ ଆସିବ ଆଉ ବଡ଼ିଟା ଏଇ କଲର୍ର ରହିବ ଆଉ ଏମିତି ବର୍ଡ଼ରଟା ରହିବ, ଆଞ୍ଚଳଟା ବି ଏମିତି ରହିବ। ତା ଆଉ ଥରେ ଦେଖେଇ ଦେଉଛି। ଏମିତି ଏଗୁଡ଼ା ଟସଲ ଲାଗିଛି ଆଞ୍ଚଳରେ। ଖୋଲିକି ଦେଖେଇ ଦେଉଛି। ପିନ୍ଧିବାର ତ ନାହିଁ, ଖାଲି ପୂଜା ହେବ। ଖୋଲି ଦେଉଛି। ତ ଦେଖନ୍ତୁ, ଏଇଟା ସିଲ୍କଟା ପୁରା ସ୍ମୁଥ୍ ଅଛି। ମାନେ ଗରମ ଦିନ ହଉ କି ଥଣ୍ଡା ଦିନ ହଉ, ବଢ଼ିଆ ଲାଗିବ। ଆଉ ମୋତେ କେମିତି କ'ଣ ସୁଟ୍ କରୁଛି କଲର୍ଟା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଭାବିଥିଲି ପିନ୍ଧିବି ଏଇଟା, ତାର ବ୍ଲାଉଜ୍ ସାଙ୍ଗରେ ଏଇଟା ବଢ଼ିଆ ମ୍ୟାଚିଂ ଥିଲା, ବଢ଼ିଆ ଲାଗିଥାନ୍ତା, କିନ୍ତୁ ହେଇପାରିଲାନି। ଆଉ କ'ଣ କରିବା କୁହନ୍ତୁ? ଆଉ ରଜ ଆସୁଛି ଆଗକୁ, ପିନ୍ଧିଦେବା। ଆଉ ଆମର କ'ଣ ଓଡ଼ିଆ ଘର ପର୍ବପର୍ବାଣୀ କମ୍ ଅଛି ନା କ'ଣ? ବହୁତ ମୌକା ଆସିବ ପିନ୍ଧିବା ପାଇଁ। ତ ଦେଖନ୍ତୁ କେମିତି ସାଇଡ଼୍ ଆଡ଼ୁ ଦେଖାଉଛି, କେତେ ସୁନ୍ଦର ସାଇନ୍ କରୁଛି ଗୋଟେ କପଡ଼ାଟା। ଆଉ ଆଞ୍ଚଳଟା ତ ଏମିତି ଦେଖେଇଲି, ଆଉ ଥରେ ପକେଇ ଦେଉଛି। ଏଇଟା ବନାରସୀ ସିଲ୍କଟା। ଆଉ ଗୋଟେ ଦେଖିଲେ ଗତକାଲିର ଭିଡ଼ିଓରେ ହଜବେଣ୍ଡ ଗୋଟେ ମେରୁନ୍ କଲର୍ ବାଛିଥିଲେ, ଯେହେତୁ ମୋର ଫେଭରାଇଟ୍ କଲର୍ ମେରୁନ୍, ସେଟା ବି ବହୁତ ଭଲ ଲାଗୁଥିଲା। ସେଟା ଟିକେ କଷ୍ଟଲି ଥିଲା, ସେଟା ବି ଭଲ ଲାଗୁଥିଲା। କିନ୍ତୁ ଏଇଟା ମୁନ୍ଦ୍ରା ଗଲେ, ଫାଷ୍ଟ ଯାଇଥିଲେ ବୃନ୍ଦାବନ ଯାଇଥିଲେ, ଝାରସୁଗୁଡ଼ାରେ ଯିଏ ରହୁଛନ୍ତି ଜାଣିଥିବେ। ତାପରେ ମୁନ୍ଦ୍ରାକୁ ଗଲେ, ତ ଏଇଟା ଯେମିତି ପସନ୍ଦ ହେଇଗଲା, କଲର୍ଟା ବି ମୋର ପସନ୍ଦ ହେଇଗଲା ଆଉ ଆଞ୍ଚଳଟା ବି ବଢ଼ିଆ ଲାଗିଲା, ଟସଲ ବି ଲାଗିଛି।
ପୁରା ଆଞ୍ଚଳଟା ଯାକ ଲାଗିଛି, ଭଲ ଲାଗିଲା। ସେ ଲାଗି ସେଟା ମୋର ସେଟାକୁ ବି କହିଥିଲି, ମୁଁ କହିଥିଲି ଯେ ଭାଇ, ଏଇଟା ରଖିଥାନ୍ତୁ ଆଉ ଆମେ ଟିକେ ମାର୍କେଟରୁ ଆସୁ, ଏମିତି ତାଙ୍କୁ ଟିକେ କହି କୁହାକି ପଳେଇଥିଲୁ। ତ ତାପରେ ଏଇଟା ଯେମିତି ପସନ୍ଦ ହେଇଗଲା, ସେଇଟା ବ୍ଲାଉଜଟା ତ ଦେଖେଇ ପାରିଲିନି, ମାନେ ଭିଡ଼ିଓ କରିବାକୁ ଟୋଟାଲି ମୋ ଟାଇମ୍ ହିଁ ହେଉନି। ଭାବିଥିଲି ପୁରା ଦେଖେଇଦେବି, କାହିଁକିନା ବ୍ଲାଉଜ୍ ପିସ୍ଟା ସିଏ ରଖିନେବ ତା ପାଖରେ, କିନ୍ତୁ କିଛି ବି ହେଲାନି ମୋ ପ୍ଲାନିଂ ଅନୁସାରେ। ସିଏ ବି ରଖିନେଲା, ଖାଲି ଶାଢ଼ୀଟା ଦେଖାଉଛି, ବ୍ଲାଉଜ୍ ପିସ୍ଟା ଦେଖେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। କେତେ ସୁନ୍ଦର ଦେଖନ୍ତୁ ସାଇନ୍ କରୁଛି। ଏଇଟା ଆଞ୍ଚଲ, ଆଉ ତାର ବର୍ଡ଼ରଟା ବି ଏମିତି ଅଛି, ଆଉ ଏଇଟା ବି ଏମିତି ଅଛି। ଆଉ ବହୁତ ସ୍ମୁଥ୍ ଲାଗୁଛି। ତ ମୋତେ ଏଇ କଲର୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ, ଆଉ ମୁଁ ପିନ୍ଧିଲା ପରେ ବି ଦେଖେଇବି, କିନ୍ତୁ ଏଇଟା ସାବିତ୍ରୀ ପରେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି କେମିତି କ'ଣ ଲାଗୁଛି। ତା ବଦଳରେ ମୁଁ କେଉଁଟା ପିନ୍ଧିବି ସେଇଟା ଦେଖାଉଛି। ଯଦି ସମ୍ଭବ ତ ମୁଁ ମେକଅପ୍ ଭିଡ଼ିଓଟା କାଲି ହିଁ ପକେଇଦେବି, କାହିଁକିନା ପହରଦିନ ସାବିତ୍ରୀ ପୂଜା ଆଉ ବେଳ ହେବନି ଟୋଟାଲି। ଆମର ତ ଏଠି ବହୁତ ଲେଟ୍ରେ ପୂଜା ହୁଏ, 1ଟା 2ଟା ବେଳେ, ତ ଭିଡ଼ିଓ ଆଉ କେତେବେଳେ ସୁଟ୍ କରିବି? ତ କାଲି ହେବ ତ ପକେଇଦେବି। ଆଉ ଏଇଟା ଟିକେ ଦେଖନ୍ତୁ, ଯେଉଁଟାକି ମୁଁ ସାବିତ୍ରୀରେ ପିନ୍ଧିବି। ଏଇଟା ମାନେ 10 କିଲୋ ଆଡ଼େ ଓଜନ ହେବ। କାମ କେତେ ଦେଖନ୍ତୁ, ହେଭି ୱାର୍କ। ଏଇଟା ପାର୍ଟି ୱେୟାର ଶାଢ଼ୀଟା ଆଣିଥିଲି, ବାହାଘର ଗୋଟେ ଥିଲା, ସେଇଠି ପିନ୍ଧିବା ପାଇଁ ଆଣିଥିଲି। ମୋତେ ୟାର ବି ବର୍ଡ଼ର ବହୁତ ପସନ୍ଦ। ଏଇଟାକୁ ତ ସମସ୍ତେ ଭଲ କୁହନ୍ତି ଏଇ ଶାଢ଼ୀଟାକୁ, କିନ୍ତୁ ଥରେ ହିଁ ପିନ୍ଧିଛି, ବେଶୀ ଟାଇମ୍ ପିନ୍ଧିନି। ଆଉ ଏଇଟା ପିଚ୍ କଲର୍, ଏଇଟା ଅରେଞ୍ଜ ଦେଖାଯାଉଛି କ୍ୟାମେରାରେ, କିନ୍ତୁ ଏଇଟା ପିଚ୍ କଲର୍। ଏଇଟାର ବି ସାଇନିଂ ବଢ଼ିଆ, କିନ୍ତୁ ବହୁତ ହେଭି ୱେଟ୍ ଏଇଟା। ଏଇଟା ପୁରା ଆଞ୍ଚଳଟା ଏମିତି କାମ ହେଇଛି, ଆଞ୍ଚଲ ବର୍ଡ଼ର ପୁରା ଷ୍ଟୋନ୍, ଏଇ ବଡ଼ ବଡ଼ ଷ୍ଟୋନ୍ ଦେଖନ୍ତୁ, ଦେଖାଯାଉଛି କି ନାହିଁ କେଜାଣି, ମୋତି ଆଉ ଷ୍ଟୋନ୍, ସେ ଲାଗି ସେ ହେଭି ହେଇଛି ପୁରା। ଆଉ ଏଇଟା ଉଲେନ୍ର କାମ ହେଇଛି, ସେ ଲାଗି ସବୁ ହେଭି ଜିନିଷ ଗୁଡ଼ା ୟୁଜ୍ ହେଇଛି। ଏଇ ଶାଢ଼ୀଟା ବି କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ଏଇଟା ତ ସାବିତ୍ରୀରେ ପିନ୍ଧିବି, ସାବିତ୍ରୀ କହୁଛି, ସାବିତ୍ରୀରେ ପିନ୍ଧିବି, ଆପଣମାନେ ତ ଦେଖିବେ। ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ ଜଣାଇବେ। ପାଖରୁ ଦେଖେଇ ଦେଉଛି, ବଢ଼ିଆ ଏଇଟା ଲାଗେ। ଏଇଟା ସମସ୍ତେ ଭଲ କୁହନ୍ତି, ହେଲେ ପିନ୍ଧିବ ଯିଏ ତାର ବ୍ୟାଣ୍ଡ ବାଜିଯିବ। ଏଇଟା ବି ପକେଇକି ଦେଖେଇ ଦେଉଛି। ଏଇଟା ତାର ବଡ଼ି ଯାକ ଏମିତି ଉଲେନ୍ର କାମ ଅଛି, ଆଉ ଟିକେ ଟିକେ ଛୋଟ ଛୋଟ ଷ୍ଟୋନ୍ ଗୁଡ଼ା ଲାଗିଛି। ୟାର ବ୍ଲାଉଜ୍ ବି ସେମ୍ ଅଛି, ଏମିତି ବର୍ଡ଼ର ଅଛି, ଆଉ ମାନେ ଅଣ୍ଟା ସିଧାରେ ସେଟାରେ ବି ଅଛି ବେକରେ। ତ ଏଇଟା କେମିତି କ'ଣ ଲାଗୁଛି ଜଣାଇବେ ନିଶ୍ଚୟ। ଏଇଟା ତ ସମସ୍ତେ କୁହନ୍ତି ମାନେ ବହୁତ ଭଲ ଦେଖାଯାଏ ବୋଲି ପିନ୍ଧିଲେ, କିନ୍ତୁ ହେଭିଟା ଯୋଗୁଁ ଥରେ ହିଁ ପିନ୍ଧିଛି, 2 ବର୍ଷରେ ଥରେ ପିନ୍ଧିଛି। ତାକୁ ୱାଶ୍ ବି କରିନି, ଖାଲି ବ୍ଲାଉଜକୁ ୱାଶ୍ କରାହେଇଛି, ଏଟାକୁ ଟୋଟାଲି ୱାଶ୍ କରିନି। ତ ପୁରା ଦେଖେଇ ଦେଉଛି, ଦେଖାଯାଉନି ଠିକ୍ ସେ ୟାର, ସେମିତି ଟିକେ ଦେଖିଦିଅନ୍ତୁ। ଆଉ ହଁ, ଟ୍ରାଇପଡ଼ଟାକୁ ତଳକୁ ନେଇ ଆସିଲି। ତ ଏବେ ଦେଖନ୍ତୁ, ଏମିତି ରହିବ, କୁଞ୍ଚଟା ବି ରହିବ ଏମିତି, ଆଉ ବର୍ଡ଼ରଟା ବି ରହିବ ଏମିତି। ତ ମୁଁ ସାବିତ୍ରୀ ଦିନ ପିନ୍ଧିଲେ ତ ଭଲ ଭାବରେ ଦେଖିନେବେ। ଆଉ ତ ଦୁଇଟା ଯାକ ଶାଢ଼ୀ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ଓହୋ, ଦେଖୁଛ ନା, ଏଟାକୁ ନେଇକି ଜିମ୍ ବି ଆରାମସେ କରିହେବ। କେତେ ଓଜନଟା, ମୋ ହାତ ବାହୁ ବଥା କରିଗଲାଣି ଏତେ, ମାନେ ଏଗୁଡ଼ା ହେଭି ୱାର୍କ। ଏଇଟା ପୁରା ପତଳା ବଡ଼ିଟା, ଏଇଟା ପୁରା ୱାର୍କ ହେଇଛି, କେମିତି ଲାଗିବ କୁହନ୍ତୁ ତ? ସେଇ ଲାଗି ପିନ୍ଧେନି, ମାନେ ଭଲ ଲାଗେ, ସମସ୍ତେ ଭଲ କୁହନ୍ତି, ହେଲେ ମୋତେ ତ ଭଲ ଲାଗେନି ନା, କମ୍ଫର୍ଟେବୁଲ୍ ଲାଗେନି, ସେ ଲାଗି ମୁଁ ପିନ୍ଧି ପଜେନି। ଏଇଟା ଦେଖନ୍ତୁ, ହଉ ଏତିକି ଦେଖନ୍ତୁ, ମୋ ହାତ ଭାଙ୍ଗିଯିବ। ଓହୋ, ଶାଢ଼ୀ ତ ଗଲା, ଏବେ କସ୍ମେଟିକ୍ କ'ଣ କେମିତି ଆସିଛି ଦେଖାଉଛି। ମଇଶ୍ଚରାଇଜର୍ ଦେଖାଯାଉଛି ତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନ୍ଦୁର, ମାନେ ୟା ବିନା ସବୁ କାମ ଅଧୁରା। ଚୁଡ଼ି, ଶଙ୍ଖା, ବିନ୍ଦି, ଲିପଷ୍ଟିକ୍ ଯେଉଁଟାକି ମୋର ବହୁତ ପସନ୍ଦ। ତାପରେ ମେହେନ୍ଦି। ମେହେନ୍ଦି କାଲି ଟାଇମ୍ ହେବ ତ ଜଣା ନାହିଁ। ନେଲ୍ ପଲିସ୍, ନେଲ୍ ପଲିସ୍ ଦେଖନ୍ତୁ, ମୋର ଏଇ କଲର୍ଟା ଥିଲା, ଆଉ ଟିକେ ସେଟା ଲାଇଟ୍ଟା ଅଛି, ଏଇଟା ଟିକେ ଡାର୍କଟା। ଆଉ କ୍ଲଚର୍, ବ୍ରତ ଯେଉଁଟାକି ନିହାତି ଦରକାର, ଆଇଲାଇନର୍, ବାସ୍ ଏତିକି। ଆଉ ଏଗୁଡ଼ା ସବୁ ପଠେଇଛନ୍ତି। ଆଉ ଫଳମୂଳ ଯାହା ସବୁ ଘରୁ ଆସିଛି ଦେଖେଇ ଦେଉଛି, ଯାହା ଯେମିତି ଆସିଛି, ମାନେ ଯେଉଁଟାକି ରହିବ, ଏତେ ଦୂରରୁ ପଠେଇବା ମାନେ ରୁହେନି ନା ସବୁ ଜିନିଷଟା। ଆଉ କାଲି ବହୁତ କିଛି କିଣିବାର ଅଛି ପୁଣି, ଫଳମୂଳ ଭୋଗରାଗ ଯାହା ବି ଅଛି।
ଆଉ ଶାଢ଼ୀଟା ପଇସା ଦେଇ ଦେଇଥିଲେ, କାହିଁକିନା ଆମ ପିଲାମାନଙ୍କର କେମିତି ଶାଢ଼ୀ ଆମେ ପିନ୍ଧିବା, କ'ଣ କରିବା, ତାଙ୍କ ପସନ୍ଦ ଅନୁସାରେ ଆମ ପସନ୍ଦ ମିଶିବ କି ନାହିଁ, ସେ ଲାଗି ଘରେ ସବୁ ବର୍ଷ ଦେଇଦିଅନ୍ତି, ପଇସା ଦେଇଦିଅନ୍ତି ଶାଢ଼ୀ ପାଇଁ। ଆଉ ଯାହା ଦିଅନ୍ତୁ ଯାହା କରନ୍ତୁ, କିନ୍ତୁ ଶାଢ଼ୀ ପାଇଁ ସବୁ ବର୍ଷ ପଇସା ଦେଇଦିଅନ୍ତି। ଆଉ ସେ ଲାଗି ଶାଢ଼ୀଟା କିଣାକୁଣି କରିବାକୁ ଯାଇଥିଲୁ। ଆଉ ତ ଏମିତି ସବୁ କଥା, କିନ୍ତୁ ହାର୍ଡ଼ ଲକ୍, ପିନ୍ଧି ପାରିଲିନି। ଆଉ ମନ ଦୁଃଖ କରିବାର କିଛି ନାହିଁ, ରଜ ପାଇଁ ଚଳିଗଲା। ଆଉ ଘଣ୍ଟାଏ 2 ଘଣ୍ଟାର କାମ, ଏଇଟା ପିନ୍ଧିକି ଚଳେଇଦେବା। ଆଉ ବହୁତ ହେଭି ୱେଟ୍। ତ ଆପଣମାନେ ନିଶ୍ଚୟ ଜଣାଇବେ ମୋର କେଉଁ ଶାଢ଼ୀଟା ଭଲ ଲାଗୁଛି, ଏଇଟା କି ଏଇଟା, ନିଶ୍ଚୟ ଜଣାଇବେ। ଆଉ ଥରେ ଦେଖେଇ ଦେଉଛି, ମଝିରେ ମୁଁ ଲୁଚି ଯାଉଛି ଶାଢ଼ୀରେ। ତ କେଉଁ ଶାଢ଼ୀଟା ମୋତେ ବେଶୀ ମାନୁଛି, କେଉଁ କଲର୍ଟା ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି, ନିଶ୍ଚୟ ଜଣାଇବେ।
ତ ଏଇଗୁଡ଼ା ସବୁ ଆସିଛି। ତ ଏଇଠି ଆମ୍ବ, କମଳା, ସେଉ, କଦଳୀ, ପପିତା, ଆଉ ସେଟା କ'ଣ ଫ୍ରୁଟି ନା କ'ଣ, ଆଉ ସେଟା ତରଭୁଜ, ଆଉ ଏଠି ଭେଜିଟେବୁଲ୍ ସବୁ ଏମିତି ସବୁ ଆସିଛି। ଆଉ ଯାହା ପୂଜା ସଜ ଆଉ ସବୁ ଯାହା କିଛି ବାକି ରହିଯାଇଛି ପୂଜା ସଜ, ସେଗୁଡ଼ା ସବୁ କାଲି ଯାଇକି ଆମେ ଆଣି ଆସିବୁ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ବି ଟିକେ ବି ଯଦି ଭଲ ଲାଗିଥାଏ, ଇତୁସା ବି ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ତ ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ସହ ତ ସେୟାର କଲି କ'ଣ ଆସିଛି କ'ଣ ନାହିଁ। ଆଉ କାଲି ପୁଣି ଦେଖାହେବ, ଯଦି ପାରିବି ତ ମେକଅପ୍ ଭିଡ଼ିଓ ନେଇକି ଆସିବି, ନହେଲେ ଏକାଥରେ ସାବିତ୍ରୀ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ। ଆଉ ତାହେଲେ ମୁଁ ରହିଲି। ଆପଣଙ୍କର କ'ଣ ଆସିଛି କ'ଣ ନାହିଁ, ଆପଣମାନଙ୍କର ଭିଡ଼ିଓ ବି ଛାଡ଼ନ୍ତୁ, ମୁଁ ନିଶ୍ଚୟ ଦେଖିବି। ଆଉ ତ ମୁଁ ଆଜି ପାଇଁ ରହିଲି, ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କଲି। କାଲି ପୁଣି ଦେଖାହେଉଛି ଆଉ ଏକ ଫ୍ରେଶ୍ ବ୍ଲଗ୍ ସହ। Till then, bye bye, take care, lots of love.